ତୁଷାର ପାଣ୍ଡେ ଦେଲେ ଗୋଟିଏ ଓଭରରେ ପାଞ୍ଚଟି ନୋ ବଲ୍, ଧୋନି ନେଲେ ବଡ଼ ପଦକ୍ଷେପ। ଆଇପିଏଲ୍ 2023 ସିଜନର ଆଜି ହେଉଛି ଲକ୍ଷ୍ନୌ ବନାମ ଚେନ୍ନାଇ ସୁପର କିଙ୍ଗର ଲଢ଼େଇ। ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଲକ୍ଷ୍ନୌର କ୍ୟାପ୍ଟେନ୍ କେଏଲ୍ ରାହୁଲ ଏବଂ ମେୟର୍ସ ଆରମ୍ଭରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ପରେ ଲକ୍ଷ୍ନୌ ୱିକେଟ୍ ଉପରେ ୱିକେଟ୍ ହରାଇ ବସିଲା। କେଏଲ୍ ରାହୁଲ ମାତ୍ର 18 ବଲରେ 20 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ମେୟର୍ସ ମାତ୍ର 22 ବଲରେ 53 ରନ୍ର ସହଯୋଗୀ ପାରି ଖେଳିଥିଲେ। ଅନ୍ୟପଟରେ ସିଏସ୍କେର ଇମ୍ପାକ୍ଟ ପ୍ଲେୟର ତୁଷାର ପାଣ୍ଡେ ଗୋଟିଏ ଓଭରରେ ପାଞ୍ଚଟି ନୋ ବଲ୍ ଦେଇ ସିଏସ୍କେର ଜ୍ଞାନ ହଜାଇ ଦେଇଥିଲେ। ଏହାକୁ ଆଖିରେ ରଖି ସିଏସ୍କେର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନେଲେ ବଡ଼ ପଦକ୍ଷେପ ଏବଂ ମେୟର୍ସଙ୍କ ସାମ୍ନାରେ ସ୍ପିନରର ଉପଯୋଗ କଲେ। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱକୁ ସମ୍ମାନ ରଖି ମଏନ ଅଲି ଏଭଳି ଚକ୍ରବ୍ୟୁହରେ ଫସାଇଲେ, ଯାହାରି ଫଳରେ ଲକ୍ଷ୍ନୌର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ମେୟର୍ସ ମାତ୍ର 53 ରନ୍ର ପାରି ଖେଳି ପାଭିଲିୟନ ଫେରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଏସ୍କେର ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ। ଧନ୍ୟବାଦ।